ଭଲ ପାଇଲା, ଶେଷରେ ଘରୁ ଉଠେଇ ନେଇଗଲା। ବାହା ହେଇ ଘରେ ରଖି ସ୍ତ୍ରୀର ମର୍ଯ୍ୟାଦା ବି ଦେଲା। ହେଲେ ଦୁହିଁଙ୍କ କୋଳରେ ପ୍ରେମର ପ୍ରତୀକ ଝିଅଟିଏ ଜନ୍ମ ହେବା ପରେ ସ୍ତ୍ରୀ ଉପରେ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା। ବାପାଘରୁ ଯୌତୁକ ଆଣିବାକୁ ବାଧ୍ୟ କରୁଥିଲେ ଶାଶୁ ଶ୍ୱଶୁର। ଆଉ ଏଥିରେ ରାଜି ନହେଲେ ମାଡ଼ ମାରି ମୁହଁ କାନ ଫଟେଇ ଲହୁଲୁହାଣ କରିଦେଉଥିଲେ। କାନ୍ଦି କାନ୍ଦି ଝିଅ ମାଙ୍କୁ ସବୁ କଥା କହୁଥିଲା। ହେଲେ ଦିନେ ଯୌତୁକ ଭୂତ ଏତେ ମାତ୍ରାରେ ଚଢ଼ିଗଲା ଶାଶୁଘର ଲୋକଙ୍କ ମୁଣ୍ଡରେ ଯେ ବୋହୂକୁ ମାରି ମାରି ଜୀବନରୁ ମାରିଦେଲେ। ହଁ ଆଜ୍ଞା, ପୁଣି ଯୌତୁକ ଜୁଇରେ ଜଳିଗଲା ଆଉ ଗୋଟେ ବୋହୂ। ଗୋଟେ କଅଁଳା ପିଲା ହେଇଗଲା ମା ଛେଉଣ୍ଡ। ଦୁନିଆ କ'ଣ ବୁଝିବା ଆଗରୁ ମାର ପଣତ କାନି ସାତ ସପନ ପାଲଟିଗଲା ବିଚାରୀ ପାଇଁ।
ଜ୍ୱାଇଁ କତିକି ଫୋନ୍ କଲି, ମୁଁ କହିଲି ବିକାଶ, ଆଉ କ'ଣ ହେଇଛି? ତୁ ନେଇଗଲୁ ଲୁଚେଇକିରି, ଆମେ ତ ତମ ଘରଟିକି ଯାଇନୁ ନା ମିଳାମିଶା ହେଇନି, ଆଉ ତମେ ଘରକୁ ଟିକେ ଯା, କ'ଣ ହେଇଛି ବୁଝାସୁଝା ଟିକେ ବୁଝ, କ'ଣ ଶାଶୁର ବୋହୂର ଝଗଡ଼ା ଲାଗିଛି। ନା ମୁଁ ଯିବିନି, ମୁଁ ଜାଣିନି ସେ କଥା, ସିଏ ତାର ମରୁ। ମୋତେ ଏ ଉତ୍ତର ଦେଲା। ପୁଣି ରାତିକି ଫୋନ୍ ଲଗେଇଲି ଯେ ଫୋନ୍ ଉଠେଇଲାନି। ସକାଳୁ ମୁଁ ଆସିବା ଭିତରେ ଅଧ ବାଟରେ ଗୋଟାଏ ଲୋକ କହିଲା, କିଏ ତ ଅଜଣା ଫୋନ୍ ଗୋଟାଏ ଗଲା, କହିଲା ତମ ଝୁଅ ଆଉ ନାହିଁ। ଆଉ ସେଠୁ ତା ଆଉ ଟିକେ ଦୂର ବାଟକୁ ଗଲାବେଳକୁ ଜ୍ୱାଇଁ ନିଜେ ଫୋନ୍ କଲା, କହିଲା ତମ ଝୁଅ ଗୌରୀ ଆଉ ନାହିଁ। କ'ଣ ଗୌରୀ ନାହିଁ? ମୁଁ ଗାଡ଼ି ଧରୁ ଏମିତି ଗଳି ପଇଲି, ଗାଡ଼ି ରଖ ରଖ ବୋଲିକି ମୋ ମୁଣ୍ଡ ଖରାପ ହେଇଗଲା, ଗଳି ପଇଲି। ସେଇଠୁ ମୁଁ ନେଉଟିକି ପଳେଇଗଲି ମୋ ବାପ ଘଟିକି। ବାପ ଘଟୁ ଲୋକଙ୍କୁ ଆଣିକିରି ଆସିଲା ବେଳକୁ ଝିଅ ନାହିଁ।
ସାର୍, ତାଙ୍କ ଶାଶୁ ମାଗିଥିଲା ମୋତେ, ସାର୍ ତୁମେମାନେ 50,000 ଟଙ୍କା ମୋତେ ଦେ, ମୋ ଝିଅ ନାଁରେ କିଛି ଦେଇନୁ, ମୋତେ କିଛି ଦିଅ। ମୁଁ କହିଲି ତୁମେ ଯଦି ଆସ ମୋ ଘର ମିଳେଇ ଦିଅ କି ମୋ ପୁଅକୁ ମିଳେଇ ଦିଅ, ମୋତେ ମିଳେଇ ଦିଅ, ଆଉ ମୁଁ 50,000 କ'ଣ ଲକ୍ଷେ ଦେବି। ତା ଶାଶୁ କହିଛି ମୁଁ କରିଛି, ଆଉ ତୁମେ ମା ବାପାକୁ ଦେବନି କି ବୋଉକୁ ଦେବନି, ଲକ୍ଷେ ଟଙ୍କା ମୋତେ ଦେବୁ। ମୁଁ କହିଛି ତୁମେ ଆମ ଘର ମିଶାଇ ଦିଅ, ମୋ ପୁଅକୁ ମିଶାଇ ଦିଅ, ମୋତେ ମିଶାଇ ଦିଅ, ମୁଁ ଲକ୍ଷେ କ'ଣ 2 ଲକ୍ଷ ଦେବି ତୁମକୁ, କି ଯାହା ରଖିଛି ତା ଦେଇଦେବି।
କ'ଣ ଭାବୁଛନ୍ତି ଆପଣ, ଏଇଟା ହତ୍ୟା କରାଯାଇଛି?
ତାପରେ ମାରିଛନ୍ତି ସାର୍, ବାଡ଼େଇକିରି ସାର୍ ଏଗୁଡ଼ା ସବୁ ଫଟେଇ ଦେଇଛନ୍ତି ସାର୍, ବାଡ଼େଇକିରି ସବୁ ନାକ କାନ ସାର୍ ସବୁ ଫଟେଇ ଦେଇଛନ୍ତି ବାଡ଼େଇକିରି।
ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗେହ୍ଲେଇକାଟେଣୀ ଗାଁରୁ ଆସିଛି ସଙ୍ଗୀନ ଅଭିଯୋଗ। ଯୌତୁକ ପାଇଁ ବୋହୂକୁ ହତ୍ୟା କଲେ ଶାଶୂଘର ଲୋକେ। କିଛି ଏମିତି ଅଭିଯୋଗ କରିଛନ୍ତି ବୋହୂଙ୍କ ବାପଘର ଲୋକେ। ମୃତ ମହିଳା ଜଣକ ଗେହ୍ଲେଇକାଟେଣୀ ଗାଁର ବିକାଶ ନାୟକଙ୍କ ସ୍ତ୍ରୀ ଗୌରୀ ସେଠୀ। ବିକାଶ ଆଜିକୁ 2 ବର୍ଷ ତଳେ ଜଗତସିଂହପୁର ଜିଲ୍ଲା ଏରସମା ଥାନା ମିର୍ଜାପୁର ଗାଁରେ ଜେସିବି ଗାଡ଼ି ଚଳାଉଥିବା ବେଳେ ଗୌରୀଙ୍କୁ ପ୍ରେମ କରି ଘରୁ ଉଠେଇ ଆଣି ବିବାହ କରିଥିଲେ। ବିବାହ ପରଠାରୁ ବିକାଶ ଏବଂ ତାଙ୍କ ପରିବାର ଲୋକେ ଗୌରୀଙ୍କୁ ଯୌତୁକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ଗତକାଲି ଗୌରୀଙ୍କ ଶାଶୁଘର ଲୋକେ ତାଙ୍କୁ ମାଡ଼ ମାରି ଘର ଭିତରେ ମାରି ଫିଙ୍ଗି ଦେଇଥିବା ଗୌରୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ଆଧାର କରି ପରଜଙ୍ଗ ଥାନା ଅଧିକାରୀ ଧିରେନ ବେହେରା ଏବଂ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ report, Odisha Bhaskar.
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.